ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଭଲ ପାଇବା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଇଏ ଆଜି ହେଲା ଗୁରୁବାର, 10ଟା ବାଜିଗଲାନି। ଗୁଡ଼୍ ମର୍ଣ୍ଣିଂ ବୋଲି ଜଣେଇ ଦେଉଛି। 10ଟା ବାଜିଗଲାନି। ଆଉ ସବୁ ଆଜି ହେଲା ପିଠା, ମାନେ ଯେଉଁ ମକା ଆଉ ଉଷୁନା ଚାଉଳ, ଅରୁଆ ଚାଉଳ ପକେଇକିନା ଆଜି ମୁଁ ପିଠା ବନେଇଛି। ତ ସେଗୁଡ଼ା ସେମାନେ ଖାଉଛନ୍ତି। ତ ମୁଁ କରିସାରିଲି, କରି ମୁଁ ଆଗେ ଗାଧୋଇ ସାରିକି ମୁଁ ସେଗୁଡ଼ା କରିଦେଲି। କରିସାରିଲା ପରେ ଯାଇକି ମୁଁ ସିନ୍ଦୁର ଫିନ୍ଦୁର ଲଗେଇଛି। ତାପରେ ମୁଁ ବି ଖାଇବି ଏବେ। ଆଉ ଦେଖନ୍ତୁ, ମୋ ଯେଉଁ କଳା ଦାଗ ଦେଖନ୍ତୁ, କ୍ରିମ୍ଟା ସରିଯାଇଛି ଯୋଗୁରୁ ହେଲାନି, 10-12 ଦିନ ହେଲାନି କ୍ରିମ୍ ସରିଯାଇଛି। ତ କ୍ରିମ୍ ସରିଗଲା ଯୋଗୁରୁ ବାହାରି ପଡ଼ିଛି ଆଉ ଥରେ। ତ କବାଟଟା ମାନେ କିଳି ହେଇଯାଉଛି, ଥରେ ମେଲା ହେଇଯାଉଛି। ଲାଇନ୍ ବି ନାହିଁନି ଘରେ। ଲାଇନ୍ ଆସୁଛି ଯାଉଛି, ଆସୁଛି ଯାଉଛି, ତ ସେଥିପାଇଁ ରହୁନି ଲାଇନ୍ଟା ଠିକ୍ ଭାବରେ। ତ ମୁଁ ଆସିକିନା ବସି ଖଟ ପାଖ ଉପରେ, ଖଟ ଉପରେ ବସିଛି ଆସିକିନା ଡେରି, ମାନେ କାନ୍ଥରେ ଡେରି ହେଇକିନା। ତ ମାନେ କ୍ଷୀର ସହିତ ସେ ମେଡ଼ିସିନ ଖାଉଛି, କଫ ଭିଡ଼ି ଦେଉଛି ପୁରା, ଆଉ କଫ ଜମା ଛିଡ଼ୁନି। ଆଉ ଆଜି ହେଲା ଗୁରୁବାର, ଆମେ ହାଟ ଯିବୁ ବୋଲି ବାହାରିଛୁ ଏବେ। ତ ସିଏ ଆସିଥିଲା, ଦୀପ୍ତି ଆସିଥିଲା, ଏବେ ପଚାରି ବୁଝିକି ଯାଇଛି ମୋତେ, ହାଟ ଯିବା ନା ନାହିଁ। ତ ମୁଁ ଯିବି ବୋଲି କହିଛି। ତ ମୋ ମୋବାଇଲରେ କାଚଟା ବି ଉପର ଯେଉଁ ଫାଇବର କାଚଟା ଲଗେଇବା କଥା, ତ ଚିଡ଼କି ଚିଡ଼କା ଯାଇଛି ନାଟା, ସେଥିପାଇଁ ମୁଁ ଲଗେଇବି କାଚଟା। ତ ଏମାନଙ୍କୁ ମୁଁ ପଚାରୁଥିଲି କେତେ ପଇସା ପଡ଼ିବ ବୋଲେ, ଏମାନେ କହିଲେ 200 ଟଙ୍କା ଭିତରେ ଆସିବ କି 150 ଟଙ୍କା ଏମିତି କହିଲେ। ଭଲଟା, ଅତି ଭଲଟା 200 ଟଙ୍କା ଏମିତି ଲାଗିବ ଏମିତି କହିଲେ। ତ ସେଇଥିପାଇଁ ମୁଁ ଯିବି ଆଜି ଲଗେଇବା ପାଇଁ କାଚଟା। ଆଉ ତାପରେ ସିଆଡ଼େ ହାଟ ବି ଯିବି, ପନିପରିବା ଦୁଇଟା ବି ଆଣି ଆସିବି। ଆଉ ଦେଖିବା କ'ଣ ସବୁ ଆଣୁଛି। ଆଉ ହାଟ ଯିବି, ଆପଣମାନଙ୍କୁ ସାଙ୍ଗରେ ନେବିନି, ଆଜି ମୁଁ ଏକା ଯିବି। ଆଜି ମୁଁ କିଛି ଭିଡ଼ିଓ ସୁଟ୍ କରିବିନି, ତ ସେମିତି ଯିବି ହାଟ। ଆଉ ଇଏ ହେଲା, ଆଉ କ'ଣ କହିବି କଥା ହେଲା ବେଳକୁ? ହଁ, ମୁଁ ଯେତେବେଳେ ଭଏସ୍ ଦେଉଛି ନା, ମାନେ ଏଡ଼ିଟିଂ କରିସାରିକି ଭଏସ୍ ଦେଲାବେଳେ ନା ଚଁ ଚଁ ଶବ୍ଦ ହେଉଛି। କ'ଣ ପାଇଁ ହେଉଛି ସେଟା ବି ମୁଁ ଜାଣିନି। ଆଜି ସେଟା ବି ମୁଁ ଦେଖେଇବି ଟିକେ ମୋବାଇଲଟା, କାହିଁକି ମାନେ 6-7 ଥର ତ ମୋବାଇଲଟା ମୋ ହାତରୁ ଖସି ପଡ଼ିଛି ନା, ସେଥିପାଇଁ ବୋଧେ ସେମିତି ହେଉଛି କି କ'ଣ ନା ମାଇକ୍ରୋଫୋନ୍ଟା ଠିକ୍ ଭାବରେ ନାଗିପାରୁନି ସେଠି। ମୁଁ ତ ଜାକିକିନା ସେଟା ଲଗାଉଛି, ହେଲେ ବି ଚଁ ଚଁ ହେଉଛି। ଆଉ ଦେଖିବା କ'ଣ ହେଇଛି, ସେଟା ମୋବାଇଲ ଦୋକାନରେ ଦେଖେଇଲା ପରେ ଜଣାପଡ଼ିବ। ଆଉ ଦେଖିବା, ଆଉ ହେଲା ଦେଖିବା ଦେଖିବା ବୋଲି ଆପଣମାନଙ୍କୁ ସବୁବେଳେ ମୁଁ କହୁଛି, ଦେଖିବା ଦେଖିବା। ଆଉ ଏମିତି ବହୁତ କଥା ତ କହିବା ପାଇଁ ଇଚ୍ଛା ହୁଏ, ମାନେ ଏମିତି ଫୋନ୍ ମାନେ କ୍ୟାମେରାରେ ବହୁତ କଥା କହିବା ପାଇଁ ଇଚ୍ଛା ହୁଏ, ହେଲେ ଯେତେବେଳେ କ୍ୟାମେରା ସାମ୍ନାକୁ ଆସୁଛି ନା, ସେତେବେଳେ ସବୁ କଥା ଭୁଲି ଯାଉଛି, ସବୁ ଭୁଲି ଯାଉଛି, କିଛି ମନରେ ହିଁ ରହୁନି ମୋର। ହଁ, ଶାଗ ତୋଳିବା ପାଇଁ ଯିବା କଥା ଦୀପ୍ତି ସାଙ୍ଗେ ଆଜି, ମାନେ ତାଙ୍କୁ ବିଲକୁ ଶାଗ ତୋଳିତେ। ମୁଁ କହୁଥିଲି ତାକୁ ବିଲକୁ ଯିବା ଶାଗ ତୋଳିତେ ବୋଲେ, ସିଏ ହଁ କହୁଥିଲା ଯିବା ବୋଲି। ଯେ ସେ କହିଲା ସକାଳୁ ସକାଳୁ ଯିବା। ତ ଆଜି ଆକ୍ଚୁଆଲି କାଲି ରାତିରେ ମୋ ପେଟ ଠିକ୍ ରହିଲାନି, ଭଲ ଲାଗିଲାନି। ତ ସକାଳୁ 5ଟା ବେଳେ ଉଠିଥିଲି, ପୁଣି ଆଉ ଥରେ ଆସିକି ଶୋଇପଡ଼ିଲି, ଟିକେ ବି ଭଲ ଲାଗିଲାନି ମୋତେ ଆଜି। ଆଉ ବୋଲେ ସେଥିପାଇଁ ମୁଁ ଆଜି ତାକୁ ମନା କଲି, ମୁଁ ନା ଆଜି ଯିବାନି, ଆଉ ଦିନେ ଯିବା। ସେ କହିଲା ସେ ଶାଗ ତ ବୁଢ଼ା ହେଇଯିବ ଆଉ ଦିନକୁ, ଏମିତି କହୁଥିଲା। ତ ମୁଁ କହିଲି କାଲି ଆଡ଼େ ଯିବା ଦେଖିବା। ଯଦି ମୁଁ କାଲି ଯାଏ ଶାଗ ତୋଳି ତାଙ୍କ ବିଲ ଆଡ଼େ, ସିଆଡ଼େ ନଦୀ ବି ଅଛି, ଆଉ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି ସେପଟ ନଦୀ, ଯଦି ମୁଁ ଯାଏ ତ। ଯଦି ନଯାଏ ତ ସେଇଟା କହିପାରୁନି। ଆଉ ଯଦି ଯିବି ତ ମୁଁ ନିହାତି ଦେଖେଇବି ଆପଣମାନଙ୍କୁ। ଆଉ 31 ତାରିଖ ମୋ ମା, ମୋ ସାନ ଭାଇ ଆସୁଛନ୍ତି ଏଠିକି। ମୋ ସାନ ଭାଇ ଆମ ଘରେ ରହିବ। ମୁଁ ତାକୁ କହିଲି ତୁ ଏଠି ରହିଯା ଆମ ଘରେ। ତ ତାର ଆକ୍ଚୁଆଲି ତାର ବି ବହୁତ ଅସୁବିଧା ଅଛି। ଥରେ ସେ ଭୁବନେଶ୍ୱର ନା ଏମିତି କୁଆଡ଼େ ଯାଇଥିଲା, ତ ସାର୍ଟିଫିକେଟ୍ ସବୁ ବ୍ୟାଗ୍ରେ ଧରିଥିଲା। ଭୁବନେଶ୍ୱର ସଞ୍ଚାଳ ଯେଉଁ ସଞ୍ଚାଳ ସେଠି ଯେଉଁ ପଶିଲା, ଯେଉଁ ସକାଳେ ଏମିତି ସଞ୍ଚାଳରେ ପଶିଛି, ତ ବ୍ୟାଗ୍ଟା ବାହାରେ ରଖିଦେଇଥିଲା, ତ ଦାୟିତ୍ୱ କାହାକୁ ଦେଇନଥିଲା। ତ ତା ସାର୍ଟିଫିକେଟ୍, 5000 ଟଙ୍କା, ଜୁତା ଫୁତା ସବୁ ଧରିକିନା ସିଏ କିଏ ପଳେଇଲା ବୋଧେ, ତା ସାଙ୍ଗରେ ଯେଉଁ ସାଙ୍ଗଟା ଥିଲା ସିଏ ନେଇକିନା ପଳେଇଲା କି କ'ଣ, ତ କହିହେବନି ନା, ଆମେ ତ ଆଖିରେ ସେ ଦେଖିନି କିଏ ନେଲା ବୋଲି। ତ ସେଇଟା ମାନେ ହଜିଯାଇଛି ତା ସାର୍ଟିଫିକେଟ୍, ସେଥିପାଇଁ ସିଏ ଆଉ କିଛି କାମ ଗୋଟେ କରିପାରୁନି। ତ ତାକୁ ଏଠିକି ଡକା ହେଇଛି। ତ ଏଠି ଗୋଟେ କେସ୍ଟା କରଞ୍ଜିଆରେ କେସ୍ ଦେଇକିନା ତା ସାର୍ଟିଫିକେଟ୍ ଦେଖିବା ଭୁବନେଶ୍ୱରରୁ ବାହାରିତେ ହେବ। ଅରିଜିନାଲ୍ ତ ଆଉ ସାର୍ଟିଫିକେଟ୍ ମିଳିବନି ନା, ଯାହା ସେଇ ମାନେ କାମ ଚଳିବା ନାପକରେ ସେଇ ସାର୍ଟିଫିକେଟ୍ ବାହାରିତେ ପଡ଼ିବ। ତ ଯାହାହେଲେ ବି 10 15 10-12 ହଜାର ଟଙ୍କା ଏମିତି ଖର୍ଚ୍ଚ ହେବ ବୋଲି କହୁଥିଲେ ଓକିଲ। ତ ଆମ ହାତରେ ସେତିକି, ଆମେ ତ ସେତିକି ଆମ ପାଖରେ ନାହିଁନି ନା। ତ ମାଆକୁ କୁହାହେଇଛି, ତ ମାଆ ଗ୍ରୁପ୍ରୁ ଟଙ୍କା ଉଠେଇକି ଦେଲେ ତା ସାର୍ଟିଫିକେଟ୍ଟା ବାହାର ହେବ।
ସେ 31 ତାରିଖ ଏଇଠି କହୁଥିଲା 31 ତାରିଖ ଆସିବ ବୋଲି। ମାଆର ସେଦିନ ଓଷା ବି ଅଛି ନା, ବଡ଼ ଓଷା, ଯେଉଁ ଦ୍ୟୁତିବାନ ଓଷା, ବଡ଼ ଓଷା ନୁହେଁ, ଦ୍ୟୁତିବାନ ଓଷା ମା' କରେ। ଆମ ବାପାଘର ଗାଁରେ କେହି ଦ୍ୟୁତିବାନ ଓଷା କରନ୍ତିନି, ଏଇଠି କରନ୍ତି ମୋ ନାନୀ ଘରେ, ଆଉ ଆମର ଏଇଠି କରନ୍ତି। ତ ମୋ ମା' ଏଇଠି କରିବ ବୋଲି ଆସେ, ସେ ହେଲାନି। ମୋ ସାନ ଭାଇ ମରୁ ମରୁ ବଞ୍ଚିଥିଲା ଯେହେତୁ, ତା ପାଇଁ ଦ୍ୟୁତିବାନ ଓଷା ମୋ ମା' କରେ। ତ ସେ ନାନୀ ଘରେ ସେ କରେ। ମୁଁ ତ ଯାଇପାରିବିନି ନାନୀ ଘରକୁ, ଦ୍ୟୁତିବାନ ଓଷାରେ ଯାଇପାରିବିନି, ମାନେ ଭିଡ଼ିଓ ସୁଟ୍ କରିପାରିବିନି, ଯିବି ତ ନାହିଁ, ଆଉ ଭିଡ଼ିଓ ସୁଟ୍ କରିବି କ'ଣ ଏମିତି। ତ ସେଥିପାଇଁ ମୁଁ ସେଟା କରିକି ଦେଖିବିନି। ଯଦି ଆମର ଏଇଠି ହୁଏ ତ ମୁଁ ନିହାତି ଭିଡ଼ିଓ ସୁଟ୍ କରିକି ଦେଖିବି। ତାପରେ ଯଦି ହେବ ତ ମୋ ଦ୍ୱାରା ସମ୍ଭବ। ଏଇଠି ଲୋକମାନେ ହେଲେ ଅଲଗା ପ୍ରକାର, ମାନେ ଭିଡ଼ିଓ ସୁଟ୍ କଲେ ହାଇ ଅମକେଇକୁ କରୁଛୁ, ଢେଙ୍କି କରୁଛୁ, ସିଗା କରୁଛୁ, ସେଇଗା, ମାନେ ସେମାନେ ଚାହାନ୍ତିନି ମାନେ ଦୁନିଆ ଲୋକ ତାଙ୍କ ଘରକୁ ଦେଖନ୍ତୁ ବୋଲି, ସେଟା ତାଙ୍କର ଇଚ୍ଛା ନାହିଁ। ତ ସେଥିପାଇଁ ମୁଁ ମୋତେ କର୍ତ୍ତବ୍ୟ ଖୁଦୁରୁକୁଣୀ ଓଷା ହେଲା ଆମର ଏଇଠି, ମୁଁ ସେଟା ବି କଲି। ମୁଁ ଏମାନଙ୍କୁ ମୁଁ କହିଲି ଯିବି ନା, ଖୁଦୁରୁକୁଣୀ ଓଷା ହେଉଛି, ମୁଁ ଭିଡ଼ିଓ ସୁଟ୍ କରିବି ବୋଲେ ମାନେ ମନା କଲେ। କହିଲେ ନା, କାହା ପାଖରୁ ପଦେ କଥା ଶୁଣିବାର ନାହିଁ ଆମର, କାହା କରନି, ଆମ ଘର ଭିତରେ ଯେତିକି ବି ହେଉଛି ସେତିକି କର, ବାହାରକୁ ଯେଉଁଟା ଯାଉଛୁ ଆମେ ସେଇଟା କରିବା। ଆଉ ଆମର ଏଇଠୁ ଲୋକମାନଙ୍କର ହିଁ କରନି ଟୋଟାଲ୍। ଏଠୁ ଲୋକମାନଙ୍କର ଏଠି ମାନେ ଆମର ଏଠୁ ଲୋକମାନଙ୍କର ମନଟା ଅଲଗା, ମାନେ ସେ ମଣିଷ ହେଇଯିବ କି, ସେ ଲୋକ ହେଇଯିବ କି, ମାନେ ଏଇ ପ୍ରକୃତିଟା ତାଙ୍କ ମନ ଭିତରେ ଆସେ। ତ ଏମିତି ସେମାନେ ଚାହାନ୍ତିନି ଯେ ଗୋଟେ ମଣିଷ ଆଗକୁ ଯାଉ କି କ'ଣ କରୁ ବୋଲି, ସେଟା ଚାହାନ୍ତିନି। ଆଉ ମୁଁ ଆଜି କେଉଁ ପରିସ୍ଥିତିରେ ରହିକିନା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଲି, ସେଇଟା ବି ଜାଣିବା ଦରକାର। ଆପଣମାନେ ମୋ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ, ଜାଣିପାରିବେ ଯେ ମୁଁ କେଉଁ ପରିସ୍ଥିତି, ମାନେ କେଉଁ ପରିସ୍ଥିତିକୁ ସାମ୍ନା କରିକିନା ମୁଁ ଆଜି ମାନେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଲି, ମାନେ କ'ଣ ପାଇଁ ଆସିଲି, କାହା ପାଇଁ ଏ ଚ୍ୟାନେଲ୍ ଖୋଲିଲି, କ'ଣ ପାଇଁ ଭିଡ଼ିଓ ପକେଇଲି, ସବୁ ଜାଣିପାରିବେ। ଆଉ ହଁ, ଆଉ ଗୋଟେ କଥା କହିବି, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରୁଛନ୍ତି କର ନା, ଯଦି ଭଲ ଲାଗୁଛି ମୋ ଭିଡ଼ିଓ ତ ସେମାନେ ହିଁ କରନ୍ତୁ ନା ସବସ୍କ୍ରାଇବ୍। ଯାହାକୁ ଭଲ ଲାଗୁନି ନ କରନ୍ତୁ ନା। ସବସ୍କ୍ରାଇବ୍ କରୁଛନ୍ତି ଆପଣ, ତାପରେ ଆଉ ପୁଣି ଆଉଥରେ ସବସ୍କ୍ରାଇବ୍ କ୍ୟାନସଲ୍ କରିଦେଉଛନ୍ତି, ଏଇଟା କେମିତି ଆପଣମାନେ କରୁଛନ୍ତି? ଆଉ ଯଦି ଯାହାକୁ ଭଲ ଲାଗୁଛି ତ ସବସ୍କ୍ରାଇବ୍। ମୁଁ ଏତେ ଭିଡ଼ିଓ କଲି, କାହାକୁ ଆଜି ପର୍ଯ୍ୟନ୍ତ ମୁଁ ସବସ୍କ୍ରାଇବ୍, ଲାଇକ୍, ସେୟାର କର ବୋଲି ମୁଁ କହିନି। ଆଜି ମୁଁ ପ୍ରଥମ ଥର କହୁଛି। ଆଉ ଆପଣମାନଙ୍କର ସପୋର୍ଟ ମୋର ବହୁତ ଦରକାର ହେଉଛି। ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ଉଠିବି, ଆଗକୁ ଗଲେ ହିଁ ଭଲ ଭଲ ଜିନିଷ ମୁଁ ଦେଖେଇ ପାରିବି କି କରିପାରିବି କି କ'ଣ ଯେଉଁଟା ମୁଁ ଚାହୁଁଛି ସେଇ ଜିନିଷଟା ହିଁ କରିପାରିବି। ଆପଣମାନେ ଯଦି ନ ଚାହିଁବେ ତାହେଲେ ମୁଁ କେମିତି କରିବି? ଆପଣମାନେ ମାନେ ସବସ୍କ୍ରାଇବ୍ କରିଦେଲେ କେହି କାହାର ପଇସା କଟିଯାଉନି, ସରିଯାଉନି। ଭିଡ଼ିଓ ଦେଖିଦେଲେ କାହାର ସରୁନି। ଆପଣମାନେ କ'ଣ ମାସିକିଆ ପଇସା ପକାଉନାହାନ୍ତି କି? ଆପଣମାନେ ତ ମାସିକିଆ ପଇସା ପକାଉଛନ୍ତି ମାସକୁ। ଆଜିକାଲି ତ ମାନେ ଆଜିକାଲି ସବୁ ମାନେ ସବୁ ମୋବାଇଲରେ ମାସକୁ ଗୋଟେ ମାସ ପାଇଁ କଣ୍ଟିନ୍ୟୁ ପକା, 28 ଦିନ ପାଇଁ ପଇସା ପକା ହୁଏ। ତ ଆପଣମାନେ କଥା ହେଉଛନ୍ତି, ନେଟ୍ ଦେଖୁଛନ୍ତି, ସବୁ କିଛି କରୁଛନ୍ତି, ତ ସବସ୍କ୍ରାଇବଟାର କ'ଣ ପଇସା କଟେ? ସବସ୍କ୍ରାଇବରେ କେତେବେଳେ ବି ପଇସା କଟେନି। ଲାଇକ୍ କରିଦେଲେ ପଇସା କଟିଯିବନି, ସେୟାର କରିଦେଲେ ପଇସା କଟିଯିବନି। ନେଟ୍ ଯେଉଁ ଦେଖୁଛନ୍ତି ସେଇଟାରେ ପଇସା କଟେ। ତ ଆପଣମାନେ ସେଇଟା ଭାବନ୍ତୁ। ଆଉ ତ ସବସ୍କ୍ରାଇବ୍ କରିକିନା ପୁଣି କ୍ୟାନସଲ୍ କରିଦେଉଛନ୍ତି, ସେଇଟା କି ସବୁ ଭଲ ହେଉଛି ନା? ଭଲ ଲାଗିବ ନା ଆମକୁ ବି? ଆମେ ଦେଖୁଛୁ ସବସ୍କ୍ରାଇବ୍ ଏତିକି ହେଇଯାଉଛି, ପୁଣି ଆଉ ତାର ଦିନକୁ ଆଉ ଥରେ କ୍ୟାନସଲ୍ ହେଇଯାଉଛି, ତ ଗନ୍ତିଟା ସେଇଟା କମ୍ ହେଇଯାଉଛି। ତ ଆପଣମାନେ ସେତିକି ଟିକେ ଦୟା କରୁ, ମାନେ ଦୟା କରନ୍ତୁ ଯେ ମାନେ ସବସ୍କ୍ରାଇବ୍ କଲେ ମାନେ ଆଗକୁ ଉଠିଲେ ସିନା ମୁଁ ଭଲ ଭଲ ଜିନିଷ ଦେଖିବି। ହଁ, ଆଉ ଗୋଟେ କଥା କହିବି, ଯାହା ପାଖରେ ଟଙ୍କା ଅଛି ସେଇମାନେ ହିଁ ମଣିଷ, ଯାହା ପାଖରେ ଟଙ୍କା ନାହିଁ ସେମାନେ କେବେ ବି ମଣିଷ ନାହିଁ। ଯାହା ଟଙ୍କା ଅଛି ସେମାନେ ହିଁ ମଣିଷ ଚିହ୍ନନ୍ତି ସେମାନଙ୍କୁ। ଟଙ୍କା ହିଁ ଟଙ୍କାକୁ ଚିହ୍ନେ, ଆଉ ଗରିବ ହିଁ ଗରିବକୁ ଚିହ୍ନେ। ମାନେ ଭଲ ଲୋକ ହିଁ ଭଲକୁ ଚିହ୍ନେ, ଯେଉଁମାନେ ଭଦ୍ର ଲୋକ, ମାନେ ହାଇଫାଇ ଲୋକ, ହାଇଫାଇ ଲୋକ ହାଇଫାଇକି ଚିହ୍ନନ୍ତି, ଆଉ ଯେଉଁମାନେ ଗରିବ ଗରିବକୁ ହିଁ ଚିହ୍ନନ୍ତି। ଆମେ ଗରିବ ବୋଲି ଆମକୁ କେହି ଚିହ୍ନନ୍ତିନି ମଣିଷ। ଏମିତି ଗୋଟେ କଥା ମୁଁ ଆଜି କହିଦେଇଛି ୟୁଟ୍ୟୁବରେ, ଆପଣମାନେ ସେଇଟା ଯିଏ ବି ଦେଖୁଛନ୍ତି ସେଇଟା ଖରାପ ଭାବିବେନି। ତ ମୁଁ କହିଦେଇଛି ଯେ ଗରିବ ହିଁ ଗରିବ, ସତ କଥା ଏଟା ହେଲା। ଗରିବ ଗରିବକୁ ହିଁ ଚିହ୍ନେ, ଧନୀ ହେଲା ଧନୀକି ଚିହ୍ନେ, ଟଙ୍କା ହେଲା ଟଙ୍କାକୁ, ଟଙ୍କା ମାନେ ଟଙ୍କା ହେଲେ ଟଙ୍କାକୁ ହିଁ ଚିହ୍ନେ। ଯାହା ପାଖରେ ଟଙ୍କା ଅଛି ସିଏ ମଣିଷ, ଯାହା ପାଖରେ ଟଙ୍କା ନାହିଁ ସିଏ ମଣିଷ କେବେ ବି ନୁହେଁ। ଆଉ ଆଜି ମାନେ କରୋନା ଏମିତି ହେଲା ବୋଲି ଆଜି ସିନା ଆମେ ଅଭାବରେ ଚଳିଲେ। ଆଜି ମୁଁ ୟୁଟ୍ୟୁବକୁ ଆସିଲି, ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ମୁଁ ଆକ୍ଚୁଆଲି ଆମ ଘର ଚଳିବା ପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନି। ମୁଁ କରିଛି କାହା ପାଇଁ କରିଛି, କ'ଣ ପାଇଁ କରିଛି ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ମୋ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ, ଜାଣିପାରିବେ ମୁଁ କ'ଣ ପାଇଁ କରୁଛି। ଆଉ ଯେଉଁଦିନ ଜାଣିପାରିବେ ନା, ସେଇଦିନ ହିଁ ଆପଣମାନେ ଚିନ୍ତା କରିବେ ଯେ ଇଏ ଯାହା ବି କହୁଥିଲା ସତ କହୁଥିଲା। ସେତେବେଳେ ହିଁ ଆପଣମାନେ ସାବାସ କରିବେ ମୋତେ। ତ ଏବେ ତ ଆପଣମାନେ କିଛି କହିବେନି, ଆପଣମାନେ ଏବେ ହିଂସାରେ ହିଁ ଜଳି ଯାଉଛନ୍ତି। ତ ହିଂସା କରିବାର କିଛି ଇଏ ନାହିଁ।
ମାନେ ହିଂସା କରନ୍ତୁନି ମୋତେ, ମାନେ ସପୋର୍ଟ ହିଁ କରନ୍ତୁ, ସପୋର୍ଟ କରନ୍ତୁ। ମୋତେ ସପୋର୍ଟ କଲେ ହିଁ ଜାଣିପାରିବେ ମୁଁ କେଉଁଠି ଯାଉଛି, କ'ଣ ପାଇଁ କରିଛି, କାହା ପାଇଁ ଚ୍ୟାନେଲ୍ ଖୋଲିଛି, କେଉଁଥିପାଇଁ କରିଛି, ତ ସେଇଟା ନିହାତି ଜାଣିପାରିବେ।
କାଲି ମୋର ଗ୍ୟାସ୍ ବି ସରିଯାଇଥିଲା, ମାନେ ଚାଉଳ ଜୁଟି ଦେଇଛି, ମାନେ ଭାତ ହାଣ୍ଡିରେ ଚାଉଳ ଜୁଟି ଦେଇଛି, ଗ୍ୟାସ୍ ସରିଗଲା। ଥରେ ଫୁଟିଥିଲା ଭାତ, ତ ଗ୍ୟାସ୍ ସରିଗଲା। ତାପରେ ମୁଁ ଏପଟେ କାଠ ଆଣିକିନା ତାକୁ ଜାଲି, ଯେଉଁ ଓଦା କାଠ ଝଟାକାକୁ ମାନେ ନଟି ତଳେ ପଶି, ସେ କାକୁଡ଼ି ନଟି ତଳେ ପଶିକିନା ସେ ମାନେ କାଠକୁ ସବୁ ଭାଙ୍ଗିଲି, ଭାଙ୍ଗି ଓଦା କାଠ ଆଣିଲି। ଗୋଟେ ବୋତଲ କିରୋସିନ ସରିଗଲା ମୋର କାଲି। ତ ମୁଁ ତାପରେ ଭାତ ଓହ୍ଲେଇ ଦେଇ, ଭାତ ବତୁରି ଯାଇଥିଲା ନା ଚାଉଳଗା, ସାଙ୍ଗେ ସାଙ୍ଗେ ଭାତଗା ହେଇଗଲା। ତାପରେ ମୁଁ ବାଇଗଣ ଭାଜି ଦେଉଛି। ତ ଏମାନେ ନଥିଲେ, ଯଦି ଏମାନେ ଥାନ୍ତେ ନିହାତି ଭିଡ଼ିଓ କରିକି ଦେଖେଇ ଦେଇଥାନ୍ତେ ଯେ କାଲି ମାନେ କେତେ କଷ୍ଟ କାମଟା ମୁଁ କରିଛି। ଆଉ ତାପରେ ମୁଁ ବାଇଗଣ ଭାଜି ଦେଉଛି। ବାଇଗଣ ଭାଜିଲା ଭିତରେ, ମାନେ ମୁଁ ବାଇଗଣ ଭାଜିଲି ବେଳେ ମାନେ ଆସିଲେ ସେତେବେଳେ, ତ ଯାଇଥିଲେ ମାନେ SKS ଅଫିସକୁ ଯାଇଥିଲେ। ତ ସେଇଠୁ ଆସିଲା ପରେ ସେପଟୁ ମାନେ ଧରିକିନା ପଳେଇ ଆସିଥିଲେ ଛତୁ। ତ ସେ ମୋତେ ଫୋନ୍ କରିକି କହିଲେ ଯେ ଆଉ ବାଲି ଛତୁ ନେଇକିନା ଯାଉଛି କହିଲେ। ମୁଁ କହିଲି ବାଲି ଛତୁ ତ ବଢ଼ିଆ ଲାଗେ ଏମିତି କହିଲି, ଆଉ ଆଣିବ ତାନେ? ହଁ କହିଲେ। ଦେଖିଲା ବେଳକୁ ବାଲି ଛତୁ ନୁହେଁ, ସେ ଅଲଗା ଛତୁ ଗୋଟେ ଆଣିଥିଲେ। ଦେଖନ୍ତୁ ଏଟା କି ଛତୁ ଆଣିଥିଲେ। ତ
ଗୋଟେ ଗୋଟେ ଜାଗାରେ ଏଟା ହେଲା ଶୁଙ୍କୁଳା ମୁଣ୍ଡି ଛତୁ କୁହନ୍ତି, ବହୁତ ବଢ଼ିଆ ଲାଗେ ଏଟା। ଯେଉଁଠି ଉଠେ ମାନେ ଏକାଥରେ ମେଞ୍ଚେ, ବଡ଼ ଛତୁ ଯେମିତି ଉଠେ ଏଟା ସେମିତି ଉଠେ, ଏକାଥରେ ମେଞ୍ଚେ ନଖା ଉଠେ। ଯେଉଁଠି ଉଠିବ ମାନେ ମେଞ୍ଚେ ଉଠିବ। ଏ ଛତୁଟା ହେଲା ଶୁଙ୍କୁଳା ମୁଣ୍ଡି ଛତୁ କୁହନ୍ତି।
ଆପଣମାନେ ଖରାପ ଭାବେନି, ମୁଁ ଚପଲ ମାଡ଼ିକା ରୋଷେଇ କରୁଛି। ସେ ଜାଗାରେ ଚପଲ ନ ମାଡ଼ିଲେ ହେବନି। ତ ଧଳା ଟାଇଲ୍ଟା ପଡ଼ିଛି ନା ଘର ଭିତରେ, ଦାଗ ହେଇଯିବ ବୋଲି ମୁଁ ସେଥିପାଇଁ ଚପଲ ମାଡ଼ିକା ରୋଷେଇ କରୁଛି। ତ ସେଇ କଡ଼ାରେ ମୁଁ ପିଆଜ ଭାଜିଦେଲି, ତେଲ ଟିକେ ଦେଇକି ପିଆଜ ଭାଜିଦେଲି। ତାପରେ ହଁ, ପିଆଜ ଭାଜିକିନା ଆଳୁ ଦୁଇଟା ବି ପକାଇଦେଲି। ଅଳ୍ପ ଟିକେ ଛତୁ ନା, ସେଥିପାଇଁ ମୁଁ ଆଳୁ ବି ଦେଇଦେଲି ଟିକେ। ଆଳୁ ଗୋଟେ ଦେଲି, ବେଶୀ ଦେଇନି। ତାପରେ ମୁଁ ଆଳୁ ପକାଇକି ଭାଜି ହେଇଗଲା ପରେ ଆଳୁଗା ଟିକେ, ତାପରେ ମୁଁ ଛତୁ ପକାଇଦେଲି। ଦେଖନ୍ତୁ, ଛତୁ ପକାଇଲା ପରେ ମୁଁ ମସଲା ବି ଟିକେ ଦେବି। ପାଣି ଅଂଶଟା ମରିଲା ପରେ ଯାଇ ମସଲା ଦେବି। ଦେଖନ୍ତୁ, ମୋର ପାଣି ଅଂଶଟା ମରିଗଲା ପୁରା। ତାପରେ ମୁଁ ମସଲା ଟିକେ, ଅଳ୍ପ ଟିକେ ମସଲା ଦେଲି ସେଠି। ଛତୁରେ ଟିକେ ମସଲା ନଦେଲେ ଭଲ ଲାଗିବନି ବୋଲି ମୁଁ ସେଥିପାଇଁ ଅଦା ବଟା, ଜିରା ବଟା, ଜିରା, ଅଦା, ରସୁଣ, ପିଆଜ, ଲଙ୍କା, କଞ୍ଚା ଲଙ୍କା ଏମିତି ବାଟିକା ରଖିଥିଲି, ସେ ବଟା ମୁଁ ପକାଇଦେଲି। ଆଉ ତାପରେ ପାଣି ଅଂଶଟା ପୁରା ମରିଗଲା। ଦେଖନ୍ତୁ, ପୁରା ପାଣିଟା ମରିଯାଇଛି, ପୁରା ଚଳଚଳା କରିଦେବି। ମାନେ ଛତୁରେ ତ ଝୋଳ କଲେ ଭଲ ଲାଗେନି, ପୁରା ମାନେ ପୁରା ଶୁଖିଲା କରିଦେଲେ ହିଁ ଛତୁଟା ଭଲ ଲାଗେ। ପୁରା ହେଇଗଲା ଛତୁ, ରେଡ଼ି ହେଇଗଲା ମୋର ଛତୁ ତରକାରୀ। ଏଟା ହେଲା ଶୁକ୍ରବାର ଦିନକାର ଭିଡ଼ିଓ ମୁଁ ଦେଇଦେଇଛି ଏଠି। ତ ଅଳ୍ପ ଥିଲା ଭିଡ଼ିଓ, ସେଥିପାଇଁ ମୁଁ ଏଡ଼ିଟିଂ କଲିନି। ତାପରେ
ମୁଁ ଛତୁଗା ଭାଜି ଦେଇଥିଲି, ଏଇଗା ଛତୁ ଭଜା ଦେଖନ୍ତୁ ଏମିତି। ଆଉ ଏପଟେ ମୁଁ ବାଇଗଣ ତ କିଛି ଗୋଟେ ଖାଇବାର ଗୋଟେ ଲାଇକ୍ ନାହିଁ ବାଇଗଣର, ବାଇଗଣ ପୁରା ପୋଡ଼ିଗଲା। ତ ଏପଟେ ମୁଁ ବାଇଗଣ ବସେଇ ଦେଇକିନା ଏପଟେ ଛତୁ ବଛା ବଛି କରୁଥିଲି ନା, ମାନେ ବାଇଗଣ ପୋଡ଼ିଗଲା ପୁରା। ଆଉ ଏପଟେ ଦେଖନ୍ତୁ ମୋର ହାଣ୍ଡି ଆଜି କାଳିଆ ପୁରା, ଭାତ ବସେଇକିନା ଆଜି ପୁରା ହାଣ୍ଡିଟା କାଳିଆ କରିଦେଇଛି। ଆଉ ମୋତେ କାଳିଆ ହେଲେ ବଡ଼ ଖରାପ ଲାଗେ, ମାଜିବା ପାଇଁ ବହୁତ କଷ୍ଟ ହୁଏ। ପାଉଁଶ ଫାଉଁଶ କିଛି ଦେଇନଥିଲି, ତ ସେଥିପାଇଁ ଆଜି ମାନେ ପାଉଁଶ ଦେଇକି ଯଦି ହାଣ୍ଡିଟା ବସେଇଥାନ୍ତି ଚୁଲି ଉପରେ, ତ ଆଜି ଏତେ କଳା ହେଇନଥା, କଳା ହେଇଥିଲେ ବି ଛାଡ଼ି ଯାଇଥାନ୍ତା। ତ ପାଉଁଶ ଦେଇନଥିଲି ନା, ସେଥିପାଇଁ ଆଜି ଟିକେ କଷ୍ଟ ହେବ ମାଜିବା ପାଇଁ ହାଣ୍ଡି। କାଲି ଗୁରୁବାର ଅଛି, ଆଜି ମାଜିଦେବି ଖାଇସାରିଲା ପରେ ସଞ୍ଜବେଳେ ମାଜିବି ନା ନାହିଁ। ତ ଏଇଠି ବସିକି ଆମେ ଏଇନା ଖାଇମୁ। ଖାଇବା ଭିଡ଼ିଓ ତ ଆଉ କରିବିନି, ତ ଯାହା ବି ଯେତିକି ଭିଡ଼ିଓ ମୁଁ ଦେଖେଇଛି ଯଥେଷ୍ଟ ଅଛି ଭିଡ଼ିଓଟା। ଆଉ ତ ମୋ ସାନ ଭାଇ, ମୋ କକା ପୁଅ କହୁଛି ଏତେ ଲମ୍ବା ଭିଡ଼ିଓ ଦେନି, 9-10 ମିନିଟ୍ର ଭିଡ଼ିଓ ଦେ, ବେଶୀ ସମୟ ଦେନି, କେହି ଦେଖିବେନି, ଏମିତି କହୁଥିଲା। ତ ସେଥିପାଇଁ ମୁଁ ବେଶୀ ସମୟର ଭିଡ଼ିଓ ମୁଁ ଆଉ ଦେଉନି। ଭଏସ୍ ଦେଲାବେଳେ କ'ଣ କି ମାନେ ଚଁ ଚଁ ଶବ୍ଦ ହେଉଛି, ସେଥିପାଇଁ ମୁଁ ଆଉ ଭଏସ୍ ଦେବିନି ଉପରେ। ତ ଡାଇରେକ୍ଟ ମୁଁ ଏଇନା ତ ଭିଡ଼ିଓ କଲାବେଳେ ମୁଁ ଭଏସ୍ ଦେବି। ମାନେ ଧୋଇ ଧୁଆ ହେଇକିନା ପାଲଟିଉଛନ୍ତି ଖାଇବା ପାଇଁ। ତ ଏବେ ଆମେ ଖାଇବୁ। ଆମର ବିଲାତି ଆଉ ଦେଖ ସେ ଛତୁଆ ଯାହା କରିଛି, ଆଉ ବିଲାତି ଚକଟି ଦେବି। ବିଲାତି ପୋଡ଼ିକିନା ଆଣିଛି, ମାନେ ଛତୁ ଆଉ ବିଲାତି ଦେଇକିନା ଖାଇଦେବୁ ଭାତ ଆଜି। ତ ଗ୍ୟାସ୍ ଆଜି ମାନେ ସରିଯାଇଥିଲା ବୋଲି ଆଜି ବଡ଼ ହଇରାଣ ହେଇଗଲୁ ତରକାରୀ ପାଇଁ। ସେମିତି କିଛି ନାହିଁ, ଆମେ ଯାହା ସାଙ୍ଗେ ହେଲେ ବି ଖାଇଦେବା। ସବୁ ଭିଡ଼ିଓରେ ତ ମୁଁ କହୁଛି, ଆମେ ସବୁ କିଛିରେ ବି ଖାଇପାରିବୁ, ଶୁଖିଲା ଜିନିଷରେ ବି ଆମେ ଖାଇପାରିବୁ। ତ ଆଜ୍ଞା ମୁଁ ବିଲାତି ଦେଖନ୍ତୁ ଚକଟି ଦେଉଛି। ଆଉ କିଛି କରିବି, ଆଉ ତ କିଛି କରିହେବନି, କାଠ ନାହିଁନି। କାଠ ଖୋଜି ଖୋଜାକିନା ଆଜି ମାନେ କାଠ ବହୁତ ଖୋଜିଛି ଆଜି। କାଠ ଖୋଜି ଖୋଜାକିନା କେଉଁ ନଟି ଭିତରେ ପଶି ମୁଁ କାଠ ଆଜି ଇଏ କରିଛି। ଯଦି ବି ସେମିତି ସମ୍ଭବ ହୁଅନ୍ତା, ମୁଁ ଆଜି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇ ଦିଅନ୍ତି କେତେ କଷ୍ଟ ମାନେ କାମଟା କରୁଛି ଆଜି।
ବହୁତ କଷ୍ଟ ଦିନେ ଦିନେ ଏମିତି ହୁଏ ନା, ଦିନେ ଦିନେ କଷ୍ଟ ନାଇଁ କଲେ ଆଉ ସବୁବେଳେ ଆମେ ସୁବିଧା ଖୋଜିଲେ ଆଉ ହେବ କି? କେତେବେଳେ ଜୀବନରେ କଷ୍ଟ ଆସିବ, କେତେବେଳେ ସୁଖ ଆସିବ, ସେଟା ତ କହି ହେବନି ନା। ଜୀବନରେ କ'ଣ ହେବ। ତାତିଛି ବିଲାତିଟା, ବହୁତ ତାତିଛି, ତ ଚକଟି ହେଉନି। ମୁଁ ସେମାନେ ଚକଟିବି ଆସିଲେ, ଧୋଇ ହେଉଛନ୍ତି ସେମାନେ। ଏଠି କଞ୍ଚା ଲଙ୍କା ରଖିଛି, ସେ ପିଆଜ କାଟି ଦେଇଛି, କଞ୍ଚା ଲଙ୍କା ଚକଟି ଦେମୁ। ତ ହେଇଗଲା, ରେଡ଼ି ହେଇଗଲା ଆମର ଆଜି ବିଲାତି ଆଉ ଛତୁ ଭଜା ଦେଇକିନା ଖାଇବାର।
ଏଇଟା ହେଲା ରାତି, ବୁଧବାର ଦିନ ରାତି ଭିଡ଼ିଓ ଏଟା। ତ ମକା ରଖିଥିଲି ସେଦିନ, ଦିନ ବେଳେ ଆସିଥିଲା ମକା ବାଲି, ମକା ଦେଇକି ଯାଇଥିଲା। 4ଟା ମକା ଛଡ଼େଇଦେଲି ପିଠା କରିବା ପାଇଁ ସକାଳ ଗୁରୁବାର ଦିନ। ତାପରେ ରାତିରେ ଏଟା ଡାଲି ବସେଇ ଦେଇଥିଲି ଡାଲମା କରିବା ପାଇଁ। ଆଳୁ, କଦଳୀ, କାକୁଡ଼ି ଏମିତି ପକେଇକିନା ମୁଁ ଡାଲମା କରିବି। ଏଠି ଜିରା ଭାଜି, ଡାଲି ମୋର ହେଇଗଲା। ଏଠି ମୁଁ ଜିରା ଭାଜି ଦେଉଛି। ଜିରା ଆଉ ଶୁଖିଲା ଲଙ୍କା ଦୁଇଟା ଭାଜିଦେବି। ଜିରା ବାସ୍ନାଟା ବହୁତ ସୁନ୍ଦର ଲାଗେ ଡାଲମାରେ। ତ ଦେଖନ୍ତୁ, ଏପଟେ ମୋର ଯେଉଁ ବଡ଼ କଡ଼ାଟା ମୁଁ ଦେଖାଉଛି, ସେ କଡ଼ାଟା ମୁଁ ଗୋଟେ କଡ଼ା ତ ମାନେ ଚୁଲିରେ ବସେଇକି କଳା ହେଇଛି, ମାଜିନି ନା, ସେଥିପାଇଁ ମୁଁ କହିଲି ଆଉ ମାଜିନି ସେଟା, ଆଉ ଗୋଟେ କଡ଼ା ମୁଁ ପୁଣି ଆଉ ଥରେ ଧୋଇତେ ପଡ଼ିବ, ଏମିତି ଭାବିକିନା ମୁଁ ସେ ପଲମଟାରେ ଇଏ କଲି। ପଲମଟା ତ ଏମିତି ଧୋଇଦେଲେ ସାଙ୍ଗେ ସାଙ୍ଗେ ଛାଡ଼ିଯିବ, କଡ଼ା ବହୁତ ଜୋର ଜୋର ଲଗେଇକିନା ମାଜିଲେ ଯାଇକିନା ଛାଡ଼େ। ସେଥିପାଇଁ ମୁଁ ପଲମଟାରେ ମୁଁ ବସେଇଛି। ଆଉ କଳା ଜିରା ଟିକେ, ସୋରିଷ ଟିକେ, ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା, ବିଲାତି, ମସଲା। ମସଲା ବାଲା ଡାଲି କରିବି ବୋଲି ମୁଁ ସେଥିପାଇଁ ଡାଲମା କରିବି ବୋଲି ସେଥିପାଇଁ ମୁଁ ମସଲା ଦେଇଛି, ଦେବି ଏଇଥିରେ। ଆଉ ଦେଖନ୍ତୁ, ଏପଟେ ମୁଁ ଭୃସଙ୍ଗା ପତ୍ର ବି ମୋର ହେଇଗଲା ଡାଲି। ଯେଉଁ ସୋରିଷ ଆଉ କଳା ଜିରା ଏମିତି ପକେଇଛି, କଳା ଜିରାର ତା ବାସ୍ନାଟା ଭଲ ଲାଗେ। ଆଉ ଖାସ୍ କରି ତ ଜିରା ଗୁଣ୍ଡ, ମାନେ ଜିରା ଭାଜିକିନା, ଜିରା ଶୁଖିଲା ଲଙ୍କା ଏମିତି ଭାଜିକିନା ଗୁଣ୍ଡ କରିକିନା ପକେଇଲେ ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟି ଥାଏ ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ରାତି ମାନେ କହୁଥିଲେ ମୋତେ ପ୍ରସାଦ ଖାଇଲା ଭଳିଆ ଲାଗୁଛି। ମାଟି ଜିନିଷରେ, ମାଟି ଇଏରେ ରନ୍ଧା ହେଇଛି ନା, ସେଥିପାଇଁ ବଢ଼ିଆ ଲାଗେ। ଆଉ ମୋତେ କହୁଛନ୍ତି ଆଉ ଟିକେ ଦେ, ଆଉ ଟିକେ ଦେ, ଏମିତି କହିକି କେତେ ଡାଲି ସେମାନେ ଖାଇଦେଲେ ରାତିରେ। ଏଠି ମୁଁ ଦେଖ ପିଆଜ ପକେଇଦେଲି, ତାପରେ ମୁଁ ମସଲା ପକେଇବି।
ମସଲା ଟିକେ ପକେଇଦେଲି। ତ ମସଲାଟା ଟିକେ ଭଲ ଭାଜି ହେଇଗଲା ପରେ ମୁଁ ବିଲାତି ପକେଇବି ତା ଦେହରେ। ଏଇଟା ହେଲା ମସଲା ବାଲା ଡାଲମାଟା ମୁଁ କରୁଛି। ଇଏ ହଉଥାଉ, ଘୋଡ଼େଇ ଟିକେ ବିଲାତି ସିଝିବା ପାଇଁ ମୁଁ ଘୋଡ଼େଇ ଦେଉଛି। ଘୋଡ଼େଇ ମାନେ ହେଇସାରିଲା ପରେ ମୁଁ ପୁଣି ପକେଇବି ଡାଲିକା। ଏଠି ଏ ହେଲା ମସଲା ବାଲା ଡାଲମା, ମସଲା ବାଲା ଡାଲମା। ଟିକେ ମାଟି ହାଣ୍ଡିରେ ମୋ ରୁଟିକା ଫୁଲୁନି ତ ସେ କଥା ହଉଥିଲୁ ତାଙ୍କ ସାଙ୍ଗେ। ଏପଟେ ଠିଆ ହେଇଛନ୍ତି ସେମାନେ ଏଠି। ତ ରୁଟିକା ଫୁଲୁନି ତ ସେଥିପାଇଁ ମୁଁ ତାଙ୍କର କହୁଛି ରୁଟିକା ଆଜି ଫୁଲୁନି, ଗହମ କାହିଁକି ଭଲନି। ଏଇଟା ଆମ କଣ୍ଟ୍ରୋଲରେ ପାଇଥିଲୁ ଗହମ, ସେଇ ଗହମ। ତ
ସେଟା ଶୁକ୍ର ମାନେ ବୁଧବାର ଦିନକା ରାତି ଭିଡ଼ିଓ ଥିଲା। ଆଉ ଦିନ ପ୍ରକାର ଭିଡ଼ିଓ, ରାତି ଭିଡ଼ିଓ ମୁଁ ମଝିରେ ଏଡ଼ିଟିଂ କରିଦେଲି ସେଟା। ତ ପ୍ରଥମ ଯେଉଁ ମୁଁ କହିଛି ସେଇଟା ହେଲା ମୁଁ ମାନେ ଗୁରୁବାର ଦିନ ସକାଳର ଭିଡ଼ିଓ। ସେଟା ମୁଁ ଗାଧେଇ ଗୁଧା ସାରିକିନା ଟିକେ ଭିଡ଼ିଓ କରିଦେଲି, କ୍ୟାମେରା ସାମ୍ନାକୁ ଆସିଗଲି। ତ ଏଇଟା ଦେଖନ୍ତୁ ଗୁରୁବାର ଦିନକାର ଭିଡ଼ିଓ। ସେଟା ମଝାମଝିରେ ଯେଉଁ ଏଡ଼ିଟିଂ କରିଛି ସେଟା ଆକ୍ଚୁଆଲି ବୁଧବାର ଦିନକାର ଭିଡ଼ିଓ। ଦିନ ବେଳକାର ଆଉ ରାତି ମିଶେଇକିନା ମୁଁ ମଝିରେ ଦେଇଦେଲି ସେ ଭିଡ଼ିଓଟା। ଆଉ ଏଇଟା ହେଲା ଗୁରୁବାର ଦିନ ପିଠଉ ମୁଁ ବାଟିଦେଲି, ତାପରେ ସିଆଡ଼େ ବିଲାତି ବି ସିଝେଇ ଦେଇଥିଲି। ତ ସେପଟେ ବିଲାତି ସିଝି ସାରିଲା ପରେ ମୁଁ ତା ଚୋପାଟା ଛଡ଼େଇଦେଲି। ତାପରେ କଞ୍ଚା ଲଙ୍କା 2ଟା ଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏମିତି ଲଙ୍କା ଗୁଣ୍ଡ ସରି, କଞ୍ଚା ଲଙ୍କା ଦେଲି ଆଉ ହଳଦୀ ଗୁଣ୍ଡ ଆଉ ଯେଉଁ ଲୁଣ ଟିକେ ପକାଇଦେଲି। ସେତିକିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ୟାକୁ। ତାପରେ ୟାକୁ ମୁଁ ସୋରିଷ ଆଉ ଭରସୁଙ୍ଗା ପତ୍ର ଦେଇକି ଛୁଙ୍କ ପକାଇବି। ଏପଟେ ଦେଖୁନୁ ମୋର ସେପଟେ ଗ୍ରାଇଣ୍ଡିଙ୍ଗ କରିକି ଆଣି ସାରିଲି। ତାପରେ ଏପଟେ ମୁଁ ଛୁଙ୍କ ପକାଇଦେଲି। ତ ଗୁଡ଼ ଟିକେ ପକାଇ ଦେଇଥିଲି। ମାନେ ଟିକେ କହୁଛନ୍ତି ମିଠା ନାଗୁଛି ବୋଲେ, ମୁଁ କହିଲି ଆକ୍ଚୁଆଲି ବିଲାତିଟା ଟିକେ ବି ଖଟା ନାହିଁ ନା, ଲେମ୍ବୁ ଟିକେ ଚିପି ଦେଇଥିଲି, ସେ ଖଟା ଜୋର ହେଇଯାଇଥିଲା, ତ ମୁଁ ସେଥିପାଇଁ ଗୁଡ଼ ଟିକେ ପକାଇଦେଲି। ତ ସେମାନେ କହୁଥିଲେ ମୋତେ ଗୁଡ଼ ନା ମିଠା ମିଠା ନାଗୁଛି, ମୋତେ ଖାଇତେ ଇଚ୍ଛା ହେଉନି। ଆକ୍ଚୁଆଲି ମାନେ ସେ ପିଠା ପାଇଁ ଗୁଡ଼ଟା ମାନେ ଖଟା ମିଠାଟା ବହୁତ ସୁନ୍ଦର ଲାଗୁଥିଲା। ଏମାନକା ପାଟିକୁ ଭଲ ଲାଗୁ ନ ଲାଗୁ, ମୋ ପାଟିକୁ ତ ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ଟେଷ୍ଟି ଥିଲା। ଦେଖନ୍ତୁ ଏପଟେ ଛୁଙ୍କ ପକାଇଦେଲି। ତାପରେ ମାନେ ମୁଁ ଛୁଙ୍କ ପକାଇଲା ବେଳେ ମାନେ ଗାଧୁଥିଲେ। ତାପରେ ଯେତେବେଳେ ମୁଁ ଛୁଙ୍କ ପକାଇ ସାରିଲି ସେତେବେଳେ ସେମାନେ ଗାଧୋଇ ସାରିଥିଲେ। ତ ତାପରେ ମୁଁ ଚିତଉ ପିଠା ବି କରିଦେଲି ସିଆଡ଼େ।
ସରି, ଚିତଉ ପିଠା ବୋଲି ମୋ ପାଟିରେ ପଶିଯାଉଛି। ତ ଏପଟେ ଦେଖୁନ୍, ମୁଁ ପିଠା କେମିତି କରିଦେଇଛି ତାୱାରେ।
କେମିତି କଣା କଣା ବି ହେଇଯାଉଛି।
ତାୱାରେ କେତେ ସୁନ୍ଦର ପିଠାଟା ଯେ।
ମୋ ଟ୍ରାଇପଡ଼ରୁ କ୍ୟାମେରାଟା ମାନେ ମୋବାଇଲଟା ଖସି ପଡ଼ୁଛି, ତ ମୁଁ ସେଥିପାଇଁ ଧରିଲି ଟିକେ।
ଆଉ ମକା ପିଠାଟା ନା ତେଲ ବହୁତ ଦରକାର ହୁଏ। ତେଲ ଟିକେ ଅଧିକ ନଦେଲେ ଏ ପିଠାଟା ଉଠେନି।
ଦେଖୁন କେତେ ସୁନ୍ଦର ମାନେ କଣା।
ଦେଖନ୍ତୁ, ଏପଟେ ସରିଗଲା ମୋର ପିଠା। ତାପରେ ଏପଟେ ଖାଇବା ପାଇଁ ଚାଲି ଆସିଲେ।
ନାନୀ ଘରେ ଦେଇ ଆସେ, ତାପରେ ମୁଁ ଖାଇବି। ସେମାନେ ସେଠି ଖାଇଲେନି, ନେଇକିନା ଟେକି ନେଇକିନା ଖାଉଛନ୍ତି। ଠାକୁର ପୂଜା କରିସାରିଲେ, କରିସାରିକି ଖାଉଛନ୍ତି ସେଠି ସେମାନେ। ଆପଣମାନଙ୍କୁ ଦେଖେଇ ଦଉଛନ୍ତି ତ ଏମିତି ପିଠାଟା ହେଇଛି ବୋଲି। ଆପଣମାନେ ବି ଚାଲି ଆସନ୍ତୁ, ଖାଆନ୍ତୁ ତାଙ୍କ ସାଙ୍ଗରେ। ତ କେମିତି ଟେଷ୍ଟ ଅଛି ବୋଲି ସେମାନେ କହିବେ ସେଟା, ଆଉ ଭଲ ଲାଗୁଛି କି ନ ଲାଗୁଛି ସେ କଥା ବି କହିବେ ସେମାନେ। ଖାଇସାରିଲେନି ତ କହିଦିଅ ନା, କେମିତି ଲାଗୁଛି, ଭଲ ଲାଗୁଛି କି ନାଇଁ ଲାଗୁଛି? ବଢ଼ିଆ ହେଇଛି, ବଢ଼ିଆ ହେଇଛି ବୋଲି କହୁଛନ୍ତି।